ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଏଭ୍ରିଡେ ୱିଥ୍ ବନିତାରେ। ଆଉ ଆପଣମାନେ ସବୁ କେମିତି ଅଛନ୍ତି କହିବେ। ପ୍ରଭୁ ଜଗନ୍ନାଥଙ୍କ କୃପାରୁ ମୁଁ ଭଲରେ ଅଛି। ଯଦି ଏଭ୍ରିଡେ ୱିଥ୍ ବନିତାରେ ଆପଣମାନେ ନୂଆ ଥିବେ, ତ ନିହାତି ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଆଉ ଯଦି ମୋ ଭିଡ଼ିଓ ପସନ୍ଦ ଆସିଲା, ଲାଇକ୍ କରିବେ, ସେୟାର କରିବେ ଆଉ କମେଣ୍ଟ କରିବେ। ଆଉ ଆଜି ଗୋଟେ ନୂଆ ଭିଡ଼ିଓ କହିଲି ନା, ଆୟୁଷ ଆସିଲା। ହଁ, ଆୟୁଷ ଆସିଲା।
ହାଏ।
ଆୟୁଷ ସ୍କୁଲରୁ ଆସିଲା। ଆୟୁଷର ଆଜିଠାରୁ ଖ୍ରୀଷ୍ଟମାସ ଛୁଟି ବି ହେଇଗଲା। କାଲି ଚାଲୁଅଛି।
नहीं।
ଆଜିଠାରୁ ଛୁଟି ହେଇଗଲା। ଆଉ ମୁଁ ନା ଆପଣଙ୍କୁ ନା ଗୋଟେ ଭଲ ରେସିପି ଦେଖେଇବି, ପାଓ ଭାଜି। ଆମ
आज स्कूल में सबने सरप्राइज कर दिया।
ମୁମ୍ବାଇ ଫେମସ୍ ପାଓ ଭାଜି। ମୁମ୍ବାଇରେ ଜାଣିଥିବେ, ଫେମସ୍ ହେଉଛି ଷ୍ଟ୍ରିଟ୍ ଫୁଡରେ ପାଓ ଭାଜି ଆଉ ବଡ଼ା ପାଓ। ଗୋଟେ ଥର ଏଇଭଳି ଟ୍ରାଏ କରିବେ, ଆ ଟେଷ୍ଟ ଆଉ ମାର୍କେଟରେ ମିଳୁଥିବା ପାଓ ଭାଜି ଟେଷ୍ଟ କିଛି ବି ଡିଫରେଣ୍ଟ ଜାଣିପାରିବେନି। ମୁଁ ଜାଣିପାରେ ଆଉ ଯେଉଁମାନେ ଖାଇଛନ୍ତି ବି। ତ ସେଇ ଟ୍ରିକ୍ରେ କରନ୍ତୁ, ବହୁତ ଭଲ ଲାଗିବ ରେସିପି। ତ ଆଜି ମୁଁ ପାଓ ଭାଜି, ଆଉ ତା ଦେହରେ କିଛି ଦରକାର ହିଁ ନାହିଁ। ଫୁଲକୋବି ଏବେ ତ ସିଜନ୍ ଭେଜିଟେବୁଲ୍ ଅଛି, ତ ତା ଦେହରେ ମେନ୍ ହେଉଛି ଫୁଲକୋବି ଆଉ ଆଳୁ, ଏ ଦୁଇଟା ହେଇଯିବ। ଆଉ କ୍ୟାପ୍ସିକମ୍ ଟିକେ ଦରକାର, ବିଟରୁଟ୍ ଟିକେ ଦରକାର, ଧନିଆ ପତ୍ର ଆଉ କ'ଣ?
ନମସ୍କାର, ଜୟ ଜଗନ୍ନାଥ।
ଏ ଦେଖନ୍ତୁ, ଦେଖନ୍ତୁ, କେତେ ହୁସିଆର ପୁଅ ମୋର, ଦେଖନ୍ତୁ।
Very intelligent.
Ayush, TV ବନ୍ଦ କର, ବନ୍ଦ କର। ନାଇଁ ନାଇଁ, ଏବେ ଚାଲିବନି। ତ ମୁଁ ଆଜି ପାଓ ଭାଜି ବନେଇଛି, ତା ଭିଡ଼ିଓ ବନେଇକି ରଖିଛି, ଆପଣମାନଙ୍କୁ ଦେଖେଇଦେବି ଆଉ ଭଏସ୍ ଓଭର ଦେଇଦେବି, କାରଣ ମୁଁ ସକାଳୁ ସକାଳୁ ଆଉ କ୍ୟାମେରା ନେଇକିରି ଆଉ ଏତେ ଜଲ୍ଦି ଜଲ୍ଦିରେ କଲି ନା, ଆୟୁଷ ସ୍କୁଲ ଯିବ ବୋଲି ଫଟାଫଟ ଫଟାଫଟ କଲି। ଆଉ ଆପଣମାନେ ଦେଖନ୍ତୁ, ଏନ୍ଜୟ କରନ୍ତୁ। ଆଜି ତ ବହୁତ ଛୋଟ ଭିଡ଼ିଓଟା। ଆଉ ଆପଣମାନଙ୍କୁ କେମିତି କ'ଣ ଲାଗିଲା ମୋତେ କହିବେ। ଆଉ ପାଓ ଭାଜି ନିଶ୍ଚିତ ଭାବରେ ଘରେ ବନେଇ ପିଲାମାନଙ୍କୁ ଖୁଆଇବେ, ବହୁତ ଟେଷ୍ଟି। ଆଉ ଏମିତି ନୁହଁ କି ପାଓ ସାଥିରେ ଖାଇବା ହୁଏ, ସେ ରୁଟି ସାଙ୍ଗରେ ବି ବହୁତ ବଢ଼ିଆ ଲାଗେ। ତ ଠିକ୍ ଅଛି, ଆପଣମାନେ ଦେଖନ୍ତୁ, ଏନ୍ଜୟ କରନ୍ତୁ ଆଉ ମୋତେ କୁହନ୍ତୁ କି ପାଓ ଭାଜି କେମିତି କ'ଣ ଲାଗିଲା। ଆଜିର ଭିଡ଼ିଓକୁ ମୁଁ ଏଇଠି ରଖୁଛି। ଯଦି ଏ ଭିଡ଼ିଓ ୱିଥ୍ ବନିତାରେ ଆପଣମାନେ ନୂଆ ଥିବେ, ତ ନିହାତି ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଆଉ ମୋ ଭିଡ଼ିଓ ପସନ୍ଦ ଆସିଲେ ଲାଇକ୍ କରିବେ, ସେୟାର କରିବେ ଆଉ କମେଣ୍ଟ କରିବେ। ଆଜି ପାଇଁ ରହୁଛି, ନମସ୍କାର, ଜୟ ଜଗନ୍ନାଥ, ଜୟ ଶ୍ରୀରାମ। ଆଉ ଏଠି ନା ମୁଁ ବହୁତ ଜଲ୍ଦି ଜଲ୍ଦିରେ ଆଜି ବନେଇଛି, ତ ଆପଣମାନଙ୍କ ସହିତ ସେୟାର କରୁଛି। ଦେଖନ୍ତୁ, ଏଠି ମୁଁ ହେମଦସ୍ତା ପରେ ଅଦା ଆଉ କଞ୍ଚା ଲଙ୍କା, ତା ଦେହରେ ଟିକେ ଲୁଣ ପକେଇନା ଭଲକିନି ଛେଚିକିରି ଛେଚି ଦେଇଛି। କାରଣ ଜାଣିଥିବେ, ଛେଚା ମସଲା ଆଉ ବଟା ମସଲା ଭିତରେ ଫରକ ଆସେ ନା, ସେଥିପାଇଁ ମୁଁ ଟିକେ ଅଦା ଆଉ କଞ୍ଚା ଲଙ୍କା, ଗୋଟେ ରାଗବାଲା ଆଉ ଗୋଟେ ସାଦାବାଲା କଞ୍ଚା ଲଙ୍କା ଆଉ ଟିକେ ଲୁଣ, କାରଣ ଲୁଣଟା ପକେଇଲେ ଆଖିକି ସେଇଟା ଛିଡ଼ିକେନି। ଆଉ ଏଇଠି ଦେଖୁଥିବେ, ବିଟ୍ ମୁଁ କ୍ରସ୍ କରିକିରି ବି ରଖିଦେଇଛି। ଆଉ ଆ ଦେହରେ ନା ଏବେ ମୁଁ ରସୁଣ ଆଉ ଲଙ୍କା ପାଉଡ଼ର ଆଉ ଲୁଣ ଟିକେ ଚାହିଁଲେ ବି ପକାଇ ପାରିବେ। ଲୁଣ ପକାଇଲେ ଆଖିକି ଛିଟକେନି। ତ ତାକୁ ବି ଭଲ କରି ଏକଦମ ଛେଚି ନେଇଛି। ଏଇ ଯେଉଁ ଅଦା କଞ୍ଚା ଲଙ୍କା, ସେଇଟା ମୁଁ କଡ଼େଇରେ ପକାଇବି। ଏଇ ଯେଉଁ ଦେଖିଲେ ରସୁଣ ଆଉ ଲଙ୍କା ପାଉଡ଼ର ନା, ସେଇଟା ମୁଁ ଟମାଟର ଯେଉଁ ପ୍ୟୁରି ନା, ତାର ଦେହରେ ଡାଇରେକ୍ଟ ଦେବି। ଏଠି ମୁଁ କଡ଼େଇ ନେଇଯାଇଛି ଆଉ କଡ଼େଇରେ ଏବେ ମୁଁ ତେଲ ନେଇଯାଇଛି ଫାଷ୍ଟ। ଆଉ ଏଇଟା ନା ଲୁହା କଡ଼େଇ, ଆପଣମାନଙ୍କୁ ଏମିତି ଦେଖାଯାଉଥିବ, କିନ୍ତୁ ଜାଣିଛନ୍ତି ନା ଆଇରନ୍ ଆମ ବଡ଼ି ପାଇଁ କେତେ ଦରକାର। ସେଥିପାଇଁ ମୋତେ ଇଏ ବି ବିଗୁଡ଼ୁଛନ୍ତି, ଏମିତି ଦିଶୁଛି, ତୁ କାହିଁ ୟାକୁ ୟୁଜ୍ କରୁଛୁ? ଦେଖିଥିବେ, ମୋ ପାଇଁ ନୂଆ ନୂଆ କଡ଼େଇ ବି ଅଛି, ବଟ୍ ଲୁହା କଡ଼େଇର ଟେଷ୍ଟ ଆଉ ଲୁହା କଡ଼େଇ ଆମ ହେଲ୍ଥ ପାଇଁ କେତେ ତାର ଉପକାରିତା, ସେଇଟା ମୁଁ ଜାଣିଛି। ତେଣୁକରି ମୁଁ ଏଇ କଡ଼େଇ ହିଁ ନିଏ। ତ ଆଗ ମୁଁ କଡ଼େଇ ନେଇଗଲି, କଡ଼େଇରେ ତେଲ ନେଇଗଲି। ତେଲରେ ଫାଷ୍ଟ ନା ସେ ଯେଉଁ ଅଦା କଞ୍ଚା ଲଙ୍କା ନା ଛେଚା ହେଇଥିଲା, ସେଇଟାକୁ ପକାଇବି। ଅଦା କଞ୍ଚା ଲଙ୍କା, ଆଦେ ଜିରା ସୋରିଷ କିଛି ପଡ଼ିବନି। ଅଦା କଞ୍ଚା ଲଙ୍କା ପକାଇ ଦେଇ ସେଇଥିରେ ମୁଁ ପିଆଜ ପକାଇଦେବି। ପିଆଜ ଏକଦମ ଛୋଟ ଛୋଟ କରି କାଟିବେ ଆଉ ଟିକେ ଅଧିକା ଆମାଉଣ୍ଟରେ କାଟିବେ। ଆଉ ସେଥିରେ ମାନେ ହଳଦୀ କେବଳ, ଅଣହଳଦିଆ ଖାଆନ୍ତିନି, ସେଥିପାଇଁ ନାଁକୁ ମାତ୍ର ଟିକେ ଆଗରୁ ହଳଦୀ ପଡ଼ିବ। ତାପରେ ହଳଦୀ ପଡ଼ିସାରିଲା ପରେ ଆକୁ ଲାଲ ହେବା ପର୍ଯ୍ୟନ୍ତ ଫ୍ରାଏ କରିବେନି। ଆକୁ ନା ବାସ୍ ଟିକେ କହନ୍ତିନି କଞ୍ଚା ବାସ୍ନା ଯେଉଁ ପର୍ଯ୍ୟନ୍ତ ଯିବ, ସେଇଭଳି ଫ୍ରାଏ କରିବେ। ତ ସେଇଟା ଫ୍ରାଏ ହେଇସାରିଲା ପରେ ସେଇଥିରେ କ୍ୟାପ୍ସିକମ୍ ଛୋଟ ଛୋଟ କାଟିକି ରଖିଥିବେ, କ୍ୟାପ୍ସିକମ୍ ପକାଇଦେବେ। ଆଉ କ୍ୟାପ୍ସିକମ୍ ବି ସେମିତି କଞ୍ଚା ବାସ୍ନା ଯିବା ଯାକେ ଟିକେ ଫ୍ରାଏ କରିବେ। ତାପରେ ଆମର ଟମାଟର ପ୍ୟୁରି, ଚାରିଟା ଟମାଟର ନେଇଥିଲି ଆଉ ସେଇଥିରେ ତାକୁ ପେଷ୍ଟ କରିଦେଲି। ପେଷ୍ଟ ଉପରେ ସେ ଯେଉଁ ଲଙ୍କା ପାଉଡ଼ର ଆଉ ରସୁଣ ଛେଚା, ସେ ଦୁଇଟାକୁ ଛେଚିଥିଲି, ସେଇ ଗୋଟା ଦେଇକିନି ଡାଇରେକ୍ଟ ପକାଇଲି। ଆଉ ତାକୁ ଭଲ ଭାବରେ ଏବେ କଷିଦେବା।
ଯେମିତିକି ମାନେ ତା କଞ୍ଚା ବାସ୍ନାଟା ଯିବା ଦରକାର ସବୁ ଜିନିଷର। ତ ତା ଦେହରେ ଲୁଣ ପକେଇକିନି କ'ଣ କଷିଲେ ନା ଜଲ୍ଦି ପାଣି ଅଂଶ ମରିଯିବ ଆଉ ଭଲ ବି ହେବ। ତ ତାକୁ ଭଲ କରି କଷିଲି। ଏବେ ନା ବିଟରୁଟ୍, କେବଳ ବିଟରୁଟ୍ ଏମିତି ତ ଦେହ ପାଇଁ ଭଲ, ବଟ୍ ବିଟରୁଟ୍ରେ କଲର୍ ମସ୍ତ ଆସିବେ। ପାଓ ଭାଜିରେ ଦେଖିବେ ଲାଲ ଲାଲ କଲର୍ ଦେଖାଯାଏ, ଆଉ ସେମାନେ କଲର୍ ୟୁଜ୍ କରନ୍ତି, କିନ୍ତୁ ମୁଁ ନା ଏଇଠି ବିଟରୁଟ୍ ହିଁ ୟୁଜ୍ କରେ। ମୋତେ ନା ଇଏ ରେସିପି ମୋର ଜଣେ ଗୁଜୁରାତି ଭାବି, ସିଏ ହିଁ ମୋତେ ଶିଖେଇଥିଲେ। ଆଉ ବିଶ୍ୱାସ କରିବେନି, ମୋ ଯିଏ ଖାଇଛନ୍ତି ସେ ଜାଣିଥିବେ କି ପାଓ ଭାଜି କେତେ ଟେଷ୍ଟ। ଆଉ ଇଏ ଯେଉଁ ମୁଁ ଯେଉଁ ପାଓ ଭାଜି ଏଇ ମେଥଡ଼ରେ ଯେବେ ବନେଇଛି ନା, ଯିଏ ବି ଖାଇଛି କୁହନ୍ତି କି ଭଲ, ବହୁତ ଭଲ ବନେଇଛି, ସେଥିପାଇଁ ବନେଇଛି। ଆଉ ଟେଷ୍ଟ ହିଁ ଅଲଗା, ଯେଉଁଟା ଛେଚା ମସଲା ଦିଆହେଉଛି ନା ତା ଟେଷ୍ଟ। ଆଉ ଏଇ ଯେଉଁ ମଟର ନା ଟିକେ ଖାଲି ଗରମ ପାଣିରେ ଅଳ୍ପ ଟିକେ ବଏଲ୍ କରିକିରି ସେ ମଟରଟା ପକାଇଦେବେ, ସରି। ଆଉ ମଟର ପକାଇ ସାରିଲା ପରେ ନା ମୁଁ ଟିକେ ଆଉ ହଳଦୀ ପାଉଡ଼ର ସାମାନ୍ୟ, ଆଉ ଲଙ୍କା ପାଉଡ଼ର, କାରଣ ଲଙ୍କା ମୁଁ ଅଲରେଡ଼ି ରସୁଣରେ ଛେଚିଥିଲି, ଟିକେ ଲଙ୍କା ପାଉଡ଼ର ଆଉ ଟିକେ ଧନିଆ ପାଉଡ଼ର, ଏ ତିନିଟା ମସଲା ବାସ୍, ଆଉ କିଛି ବି ଦରକାର ନାହିଁ। ତାକୁ ଭଲ କରି କଷିଦେବା। କଷି ସାରିଲା ପରେ ନା ଆଳୁ ଆଉ ଫୁଲକୋବିକି ଯେଉଁ ବଏଲ୍ କରି ରଖିଥିଲେ ନା, ସେ ବଏଲ୍ଟାକୁ ଦେଇଦେବା। ମୁଁ ଯେହେତୁ ଜଲ୍ଦି ଜଲ୍ଦିରେ ଥିଲି ନା, ସେଥିପାଇଁ ମୁଁ ଏକାଥରେ ପାଣି ତାକୁ ସବୁ ଓଜାଡ଼ିଦେଲି। ନାଇଁ ତ ଆପଣ ଆଗ ଆଳୁ ଆଉ କୋବିଟାକୁ ପକାଇଦେବେ, ତ ଭଲକରି ମିଶାଇଦେବେ, ତାପରେ ପାଣି ଦେଇଦେବେ। ସେ ଯେଉଁ ଆଳୁ ପାଣି କି ଗରମ ପାଣି ଥିବ ନା, ସେଇ ଗରମ ପାଣି ହିଁ ଦେଇଦେବେ, କଞ୍ଚା ପାଣି ଦେବେନି। ଆଉ ଆମର ଯେଉଁ ତାକୁ ମାସ୍ କରିବା ପାଇଁ ଯେଉଁଟା ରହୁନି ନା, ଏମିତି ଆଉ ଗୋଟେ ମିଳୁଛି, ନହେଲେ ତ ଆପଣ ଯେଉଁ ଡଙ୍କା ଫଙ୍କା ରହିଥିବ, ଚାମଚ ରହିଥିବ, ତାକୁ ଭଲ କିନି ଏମିତି ପ୍ଲେନ୍ ପୁରା କରିଦେବେ, ଭଲ କିନି ମାସ୍ କରିଦେବେ, ଯେମିତି ପୁରା ଆଳୁ ଚକଟା ଭଳିଆ ହେଇଯିବ। ଆଉ ତା ଉପରେ ଆଉ କିଛି ବି ପଡ଼ିବନି, କେବଳ ନା ଆମର ପାଓ ଭାଜି ମସଲା ତ ମେନ୍। ପାଓ ଭାଜିରେ ପାଓ ଭାଜି ମସଲା ହିଁ ଦରକାର ନିହାତି ଭାବରେ। ସେ ଏବେ ଅନଲାଇନ୍ ବି ଆଭେଲେବୁଲ୍ ହେଇଗଲାଣି। ତ ଏଇଠି ମୁଁ ଏଭରେଷ୍ଟର ପାଓ ଭାଜି ମସଲା ନେଇଛି। ପାଓ ଭାଜି ବନିବ ମାନେ ନା ଘର ପୁରା ଫାଟିବ ପଡ଼ିକିନି ବାସ୍ନାରେ। ତ ପାଓ ଭାଜି ମସଲା ପକାଇଦେବେ। ଆଉ ଆ ଦେହରେ ନା ଟିକେ ମାନେ ଗୋଟେ ଚାମଚ ନା ଆମର କ'ଣ ବଟର୍। ଆଗ ଏଇ ମସଲାଟା ପକାଇକି ନା 2 ମିନିଟ୍ ଘୋଡ଼େଇ ଦେବେ। ଘୋଡ଼େଇ ଦେଇକିନି ବଟର୍ ପକାଇ ଘୋଡ଼େଇ ଦେବେ। ଯେଉଁ ବଟର୍ ବେଶୀ ଆମାଉଣ୍ଟରେ ପକାଇବେ, ଆପଣଙ୍କ ଉପରେ ଡିପେଣ୍ଡ କରେ, ଯଦି ବେଶୀ ଚାହୁଁଥିବେ ପକାଇ ପାରେ, ବଟର୍ଟା ପକାଇବେ ତ ଘୋଡ଼େଇ ଦେବେ, ଆଉ ସେ ବହୁତ ବଢ଼ିଆ ହେଇଯିବ। ଆଉ କିଛି ଦରକାର ନାହିଁ, ବାସ୍ ଧନିଆ ପତ୍ର ପଡ଼ିବ ଲାଷ୍ଟକୁ। ତ ଏମିତି କିଛି ପାଓ ଭାଜି ଇଏ ଦେଖାଯାଉଛି ଏମିତି ମୋବାଇଲରେ, ବଟ୍ ବହୁତ ଟେଷ୍ଟ ହେଇଥିଲା। ଆୟୁଷ ଏଠି ଟେଷ୍ଟ କରିଥିଲା, କାରଣ ସେ ତା ସାଙ୍ଗମାନଙ୍କୁ ଦେବ, ସ୍କୁଲ ନେବ ନା। ଟେଷ୍ଟ କଲା, ବହୁତ ୟମି ବନେ। ଆପଣ ଗୋଟେ ଥର, ଆପଣ ଏମିତି ନୁହଁ କି ପାଓ ସହିତ ଖାଇବେ, ଆପଣ ଚାହିଁଲେ ରୁଟି ସହିତ ବି ଖାଇପାରିବେ। ଆଉ କେବଳ ଲାଷ୍ଟକୁ ଧନିଆ ପତ୍ର ପଡ଼ିଥିଲା, ଆଉ କିଛି ପଡ଼ିନଥିଲା। ଆଉ ଯଦି ଆପଣମାନଙ୍କୁ ଇଏ ରେସିପି ଭଲ ଲାଗେ ତ ନିହାତି ଭାବରେ ମୋତେ କହିବେ, ଗୋଟେ ଥର ଟ୍ରାଏ କରିବେ ନୂଆ ରେସିପି ପାଓ ଭାଜି, ମୁମ୍ବାଇର ଫେମସ୍। ଆଉ ଯିଏ ଖାଇଛି ତା ଟେଷ୍ଟ ଜାଣିଛି। ଦେଖାଯାଉଛି, କିନ୍ତୁ ମୁଁ ଯେମିତି ନୂଆ ନୂଆ ବମ୍ବେ ଆସିଥିଲି, ମୋତେ ବି ଲାଗିଲା ଆରେ ଏଇ ଆଳୁ ଚକୁଡ଼ା ଗୁଡ଼ା ଏମିତି କ'ଣ ଦିଶୁଛି, ଭଲ ଲାଗୁନଥିବ। ବଟ୍ ଖାଇଲା ପରେ ନା ବିଶ୍ୱାସ କରିବେନି, ଆ ଟେଷ୍ଟ ହିଁ ଅଲଗା। ବଟ୍ ପାଓ ଭାଜି ମସଲାଟା ନିହାତି ଦରକାର। ଆଉ ଆପଣମାନେ କରନ୍ତୁ, ଖାଆନ୍ତୁ, ଆଉ କେମିତି ମୋ ରେସିପି ଲାଗିଲା ଆପଣମାନେ ନିଶ୍ଚିନ୍ତ ଭାବରେ କହିବେ। ଓଡ଼ିଶାରେ ବି ପାଓ ବି ମିଳିଗଲାଣି, ପାଓ ସହିତ ଖାଆନ୍ତୁ, ରୁଟି ସହିତ ଖାଆନ୍ତୁ, ପରଟା ସହିତ ଖାଇପାରିବେ, କେଉଁଥିରେ ବି। ବଟ୍ ବହୁତ ବଢ଼ିଆ ବନେ ବହୁତ। ଏଇ ପ୍ରୋସେସ୍ରେ ଆପଣ ଗୋଟେ ଥର କରନ୍ତୁ ନା, ବହୁତ ଟେଷ୍ଟ ଲାଗେ, ଟିକେ ରାଗ ରାଗ ଲାଗେ। ଆଉ ଧନିଆ ପତ୍ର ଉପରେ କାକୁଡ଼ି ଆଉ ପିଆଜ, ଟମାଟର, ଲେମ୍ବୁ ଉପରେ ଖାଇଲା ବେଳେ ପକାଇବେ, ବହୁତ ଟେଷ୍ଟ ଆସେ। ଆଉ ଇଏ ମୋର ପାଓ ଭାଜି ରେସିପି କେମିତି କ'ଣ ଲାଗିଲା ଆପଣମାନଙ୍କୁ ନିହାତି କହିବେ। ଆଉ ଆଜି କିଛି ବି ନଥିଲା, ବାସ୍ ଏଇ ଭିଡ଼ିଓଟା ଆପଣମାନଙ୍କ ପାଇଁ ବନେଇ ରଖିଥିଲି। ତ ଆଜି ପାଇଁ ରହୁଛି, ପୁଣି ଦେଖା ହେବ ଗୋଟେ ନୂଆ ଭିଡ଼ିଓରେ। ନମସ୍କାର, ଜୟ ଜଗନ୍ନାଥ।